Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ପୂର୍ବ ପାଠର ଆଲୋଚନା, ବୈଦିକ ଗଣିତର ପ୍ରଶ୍ନ ନମ୍ବର 6। ଦେଖ କ'ଣ କହିଛି, ଉତ୍ତର ଲେଖ କହିଛି। ଦେଖ, କ ନମ୍ବର କ'ଣ ଦେଇଛି? 23 ଗୁଣନ 9 ଦେଇଛି। ତାଙ୍କର ଆନ୍ସର୍ ବାହାର କରିବା। ଦେଖ, ପ୍ରଥମେ କ'ଣ କରିବା? 9 ଏହା ଆଧାରଠାରୁ କେତେ କମ୍? 10 କମ୍। ତେଣୁ କ'ଣ କରିବା? 23 ଗୁଣନ 10 ବିୟୋଗ 1 କରିବା। ତାହେଲେ କ'ଣ କରିବା? ତାପରେ ନେକ୍ସଟ 10, 23 ଗୁଣନ 10 କରିବା, ବିୟୋଗକୁ ବିୟୋଗ ଚିହ୍ନ ଦେବ, 23 ଗୁଣନ 1 ଲେଖିବା। ତାହେଲେ ଆମେ ନେକ୍ସଟ କରିବା, 23 ଗୁଣନ 10 ସମାନ 230 ବିୟୋଗ 23 ଗୁଣନ 1 ସମାନ 23 ସମାନ 207 ହେଲା ତା ଆନ୍ସର୍ଟି। ଖ ନମ୍ବର ଦେଖ କ'ଣ କହିଛି, 77 ଗୁଣନ 99। ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ ଆଧାରରୁ କେତେ କମ୍ ଅଛି? ଏକ ବିୟୋଗ ଅଛି। ପ୍ରଥମେ ଲେଖିଦେବ 77 ଗୁଣନ 100 ବିୟୋଗ 1। କ'ଣ କରିବା? 77 ଗୁଣନ 100 ହେବ, ବନ୍ଧନୀ ଯେହେତୁ ଅଛି, ତାପରେ ବିୟୋଗକୁ ବିୟୋଗ ଚିହ୍ନ ଦେବ, 77 ଗୁଣନ 1 କରିବା। ତାହେଲେ ଆନ୍ସର୍ଟି ବାହାରିବ 7700 ବିୟୋଗ 77। ତାହେଲେ ଆନ୍ସର୍ଟି ବାହାରିଗଲା ଆମର 7623, ତାମାନେ 7623। ବୁଝିଗଲ? ଏବେ ଯିବା ଗକୁ। ଦେଖ କ'ଣ କହିଛି ଗ ନମ୍ବର, 42 ଗୁଣନ 999। ଏହାକୁ ମଧ୍ୟ ସେପରି। ଏହାର ଆଧାର କେତେ ହେବ? 1000 ହେବ। 1000ରୁ କେତେ କମ୍ ଅଛି? ଏକ କମ୍ ଅଛି। ତାକୁ କରିବା। ଦେଖ, 42 ଗୁଣନ 1000 ହେବ, ବିୟୋଗ 42 ଗୁଣନ 1 ହେବ। ତାପରେ ଗୁଣନ କ୍ରିୟା କରିବା। 42 ଗୁଣନ 1000 କଲେ 42,000 ପାଇବା। ତାପରେ ବିୟୋଗ 42 କରିବା। ତାପରେ ଆନ୍ସର୍ଟି ବାହାରିବ 41,958। ବୁଝିଗଲ? ଏବେ ଦେଖ ପ୍ରଶ୍ନ ନମ୍ବର ଘ, 50 ଗୁଣନ 2 ଗୁଣନ 30 କହିଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ, 50 ଗୁଣନ 2କୁ ପ୍ରଥମେ ଗୁଣନ କରିଦେବା। 50 ଗୁଣନ 2 ଗୁଣନ କଲେ 100, ଗୁଣନ ଗୁଣ ଲେଖିବା, 30କୁ 30 ଲେଖିଦେବା। ତାପରେ ଏବେ ଗୁଣନ କରିବା। ଦେଖ, ଆନ୍ସର୍ଟି ହେବ 3000। ଦେଖ ପିଲେ, ପ୍ରଶ୍ନ ନମ୍ବର କ'ଣ କହିଛି, 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2। ହେଲେ ଆମେ ଜାଣିଛେ, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ତାହାର ଆନ୍ସର୍ଟି 0 ହୋଇଥାଏ। ତାହେଲେ ଏହାର ଆନ୍ସର୍ଟି ହେବ 0। ଦେଖ, ଲେଖିଦେବା, ଆନ୍ସର୍ଟି 0 ହେବ। ଦେଖ ପ୍ରଶ୍ନ ନମ୍ବର 7, ଉତ୍ତର ଲେଖ କହିଛି, ଲବ 5 ହର 8 ହେଲେ ଭଗ୍ନାଂଶଟି କେତେ କହିଛି। ଏହାର ଆନ୍ସର୍ଟି କିପରି ଲେଖିବା? ଦେଖ, ପ୍ରଥମେ ଲେଖିଦେବ ଲବ 5 ହର 8 ହେଲେ ଭଗ୍ନାଂଶଟି 5 ବିଭକ୍ତକ 8 ହେବ। କାହିଁକି ଉପର ସଂଖ୍ୟାକୁ ଆମେ ଲବ କହିଥାଉ, ତଳ ସଂଖ୍ୟାକୁ ହର କହିଥାଉ। ଏଇଟା ହେଲା ତୁମ ଭଗ୍ନାଂଶ ଚିହ୍ନ। ବୁଝିଗଲ? ଏବେ ଦେଖ ଖ, ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ କି ଭଗ୍ନାଂଶ କୁହାଯାଏ? ଏହାର ଆନ୍ସର୍ଟି ହେବ, ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ଏବେ ଦେଖ ପ୍ରଶ୍ନ ନମ୍ବର ଗ, କେତୋଟି 1 ବିଭକ୍ତକ 7 ମିଶିଲେ 1 ହେବ କହିଛି। ଏହା ତୁମେମାନେ ପଢ଼ିଛ। ଏହାର ଆନ୍ସର୍ଟି ହେବ, ଦେଖ ଲେଖିଦେବା, 7ଟି 1 ବିଭକ୍ତକ 7 ମିଶିଲେ 1 ହେବ। ଦେଖ, ଏବେ କରିବା ପ୍ରଶ୍ନ ନମ୍ବର ଘ, 24ର 3 ବିଭକ୍ତ 8 ସମାନ କେତେ କହିଛି। ଏହାର ଆନ୍ସର୍ଟି 24ର 3 ବିଭକ୍ତ 8 ପ୍ରଥମେ ଲେଖିଦେବା। ର ଅର୍ଥ ଗୁଣନ ଆମେ ଜାଣିଛେ। ଦେଖ, ବ ର ହ ଗୁ ମି ଫେ। ଏହାର ଅର୍ଥ, ବର ଅର୍ଥ ବନ୍ଧନୀ, ରର ଅର୍ଥ ଗୁଣନ, ହର ଅର୍ଥ ହରଣ, ଗୁର ଅର୍ଥ ମଧ୍ୟ ଗୁଣନ ହେବ, ମିର ଅର୍ଥ ମିଶ୍ରଣ ହେବ, ଫେର ଅର୍ଥ ଫେଡ଼ାଣ ହେବ। ତା ଅର୍ଥ ଏଠାରେ ର ଦେଇଛି, ତା ଅର୍ଥ କ'ଣ କରିବା? ଆମେ ଗୁଣନ କରିବା। 24ର ଅର୍ଥ କ'ଣ ଲେଖିବା? 24 ଗୁଣନ 3 ବିଭକ୍ତ 8। 8ର 8କୁ ପୁଣି କାହିଁ ଯିବ? 8 1 8, 8 3 24, 3 ଗୁଣନ 3 9 ହେଲା। ଆନ୍ସର୍ଟି ବାହାରିଗଲା। ଏବେ ଯେଉଁ 1 ନମ୍ବରକୁ ଦେଖ, ଲବ 8ରୁ କମ୍ ଓ ହର ନଥିବା କେତୋଟି ଭଗ୍ନାଂଶ ହୋଇପାରିବ ବାହାର କରିବା ପ୍ରଥମେ। ସେ କହିଛି ଲବ 8ରୁ କମ୍ ଥିବା ଦରକାର। ତାହେଲେ କେଉଁ କେଉଁ ସଂଖ୍ୟା ହେବ? 1 ବିଭକ୍ତକ 9, 2 ବିଭକ୍ତକ 9, 3 ବିଭକ୍ତକ 9, 4 ବିଭକ୍ତକ 9, 5 ବିଭକ୍ତକ 9, 6 ବିଭକ୍ତକ 9, 7 ବିଭକ୍ତକ 9 ହୋଇପାରିବ। ଏପରି କେତୋଟି ସଂଖ୍ୟା ହେଲା ଦେଖ, 1, 2, 3, 4, 5, 6, 7, 7ଟି ସଂଖ୍ୟା ହେଇପାରିବ। ଲେଖିଦେବା, ଅତଏବ ଲବ 8ରୁ କମ୍ ଓ ହର ନଥିବା 7ଟି ଭଗ୍ନାଂଶ ହୋଇପାରେ। ବୁଝିଗଲା? ଏପରି ଭାବରେ କରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।